ଗ୍ରୀଷ୍ମ ସମୟ ଆସିଛି। ଏ ପରିପ୍ରେକ୍ଷୀରେ ମୋ ବିଭାଗର ଯେଉଁ ପାନୀୟ ଜଳ ବ୍ୟବସ୍ଥା ଅଛି, ଆମେ ଜଳ ଜୀବନ ମିଶନ, ବସୁଧା, ସିଙ୍ଗିଲ ପ୍ରୋଜେକ୍ଟ, ସୋଲାର ମାଧ୍ୟମରେ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତାରି ଭିତରେ ଆମେ ମୋର ବିଭାଗ, ମୁଁ, ଆମେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛୁ, ବିଭିନ୍ନ ସମୟରେ ଏଜେନ୍ସିମାନଙ୍କ ସହିତ କଥାବାର୍ତ୍ତା ହେଉଛୁ ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହୁଛି, ସେ ଫରେଷ୍ଟ କ୍ଲିୟରେନ୍ସ, ରାସ୍ତାର, ରେଲୱେର, ୱାଟର ରିସୋର୍ସର ବିଭିନ୍ନ ପ୍ରକାର ବି ସମସ୍ୟା କିଛି କିଛି ଅଛି। ସେ ସମସ୍ୟାକୁ ଆମେ ବିଭାଗମାନଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା ପର୍ଯ୍ୟାଲୋଚନା କରି ତାର ବି ସମାଧାନ କରୁଛୁ। କିଛିଟା ଆମର ୱାଇଲ୍ଡ ଲାଇଫ ଡିଭିଜନରେ ଥିବା ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କୁ ବି କିଛି ପ୍ରସ୍ତାବ ବି ଆମର ଯାଇଛି। ଏ ବିଷୟରେ ଆମେ ଜନସାଧାରଣଙ୍କୁ ବି ଦୁଇ ପ୍ରକାର ପ୍ରତିଶ୍ରୁତି ଦେଇଛୁ। ଗୋଟିଏ, 2025 ମସିହା ମାର୍ଚ୍ଚ ଶେଷ ସୁଦ୍ଧା ଆମେ 72ଟି ପ୍ରକଳ୍ପକୁ ସମାପ୍ତ କରିବୁ, ହର ଘର ଜଲର ବ୍ୟବସ୍ଥା କରିବୁ ଏବଂ ଦ୍ୱିତୀୟ ଆମର ଯେଉଁ 207 ପ୍ରୋଜେକ୍ଟର ବ୍ୟବସ୍ଥା ଭିତରେ ଆମେ 2026 ମାର୍ଚ୍ଚ ଏ ଭିତରେ ବାକି ଯେଉଁ ପ୍ରୋଜେକ୍ଟ ରହିଲା, ମେଗା ପ୍ରୋଜେକ୍ଟ, ତାକୁ ବି ଆମେ ସମ୍ପୂର୍ଣ୍ଣ କରିବୁ। ଏ ଭିତରେ ବି ଆମେ ତିନି ଚାରିଟା ଏଗ୍ରିମେଣ୍ଟ ହେଇଛି। ଏ ଏଗ୍ରିମେଣ୍ଟ ଆଉ ଟିକେ ଅଧିକ ଦିନ ଲାଗିବ। ଏ ପ୍ରକାର ପରିସ୍ଥିତିକୁ ନେଇ ବର୍ତ୍ତମାନ ମୋର RWSS ଯେଉଁ ଡିପାର୍ଟମେଣ୍ଟ ଅଛି, ସେ RWS department କାମ ଲୋକଙ୍କ ପାଇଁ କରୁଛି। ୟାରି ଭିତରେ ଆମେ DWSM ମାଧ୍ୟମରେ ଆମର ଯେଉଁ କିଛି ରିମୋଟ ଏରିଆ ଅଛି, ଟେଲ୍ ଏରିଆ ଅଛି, ଆମେ କ୍ଷମତା ଦେଇଛୁ କଲେକ୍ଟରକୁ, ପଞ୍ଚାୟତର ସରପଞ୍ଚକୁ କ୍ଷମତା ଦେଇଛୁ ଏବଂ ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନଙ୍କୁ ବି ଆମେ ବିଶ୍ୱାସରେ ରଖିଛୁ। ତାର ସହିତ ବି ବହୁତ ବଡ଼ ବ୍ୟବସ୍ଥା ଭିତରେ ଏ ସରକାର ଲୋକଙ୍କ ପାଇଁ ପାଣି ଦେବାର ଯେଉଁ ବ୍ୟବସ୍ଥା କରିଛନ୍ତି, ଗ୍ରିଭାନ୍ସ ମାଧ୍ୟମରେ ବି ଯଦି କୌଣସି ପ୍ରସ୍ତାବ ଆସିବ, ସେ ପ୍ରକାର ପ୍ରସ୍ତାବକୁ ବି ଆମେ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଣ୍ଣୟ ନେଇଛୁ। ଏବେ ଆମ 6/2/2025 ମସିହାର ଏକ ଚିଠି ହେଇଛି। ଚିଠି ନମ୍ବର ହେଲା 3285। ଆମେ ପ୍ରତ୍ୟେକ କଲେକ୍ଟରଙ୍କୁ ଆମେ ଚିଠି କରିଛୁ ଏବଂ ଯେଉଁମାନେ ଯେଉଁ ଏଜେନ୍ସି ଗୁଡ଼ିକ, ଯେଉଁ ବିଭାଗ ଗୁଡ଼ିକ ଲୋକଙ୍କ ସହିତ ଯୋଡ଼ି ହେଇଛନ୍ତି, ସେ PRD ବା PDDRDA, RWSS, water resource, ଯେତେ ବି ଡିପାର୍ଟମେଣ୍ଟ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ଆମେ ଚିଠି କରିଛୁ ଏବଂ ଯୋଉଠି 70 ଜନସଂଖ୍ୟା ବିଶିଷ୍ଟ ଅଛନ୍ତି, ଆମେ ସେମାନଙ୍କୁ ଗୋଟିଏ ଗୋଟିଏ ଟ୍ୟୁବୱେଲର ବି ବ୍ୟବସ୍ଥା କରିବୁ। 71 ଜଣ ବି, 72 ଜଣ ବି ହେବେ, ସେଇଠି ଦୁଇଟି ଟ୍ୟୁବୱେଲ ହେବ। ଏ ପ୍ରକାର ଏ ପତ୍ର ସଂଖ୍ୟା ଅନୁସାରେ ପ୍ରତ୍ୟେକ କଲେକ୍ଟରଙ୍କୁ ଚିଠି ଗଲା ପରେ ଯେଉଁମାନେ ଏ କାମକୁ କାର୍ଯ୍ୟାନ୍ୱୟନ କରିବେ, ସେମାନଙ୍କୁ ବି ଆମେ ଗୋଟେ ତାର ଗୋଟେ ନକଲ ଆମେ ପଠେଇଛୁ। ୟାରି ଫଳରେ ବିଗତ ଦିନରେ ଯୋଉ ଟ୍ୟୁବୱେଲ ଖୋଲିବାର ବ୍ୟବସ୍ଥାକୁ ବିଗତ ସରକାର ବନ୍ଦ କରିଦେଇଥିଲେ।
ସେ ବନ୍ଦ କରିଦେଇଥିବା ପ୍ରକ୍ରିୟାକୁ ଏ ସରକାର ଲୋକ କେମିତି ପାଣି ପାଇପାରିବେ, ଲୋକ କେମିତି ପାଣି ମୁନ୍ଦରୁ ବଞ୍ଚିତ ନ ହେବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସବୁଠାରୁ ବଡ଼ ବ୍ୟବସ୍ଥା ଭିତରେ ଯୋଉ ମେଗା ପ୍ରକଳ୍ପ ହେଇଛି କି ସିଙ୍ଗଲ ପ୍ରୋଜେକ୍ଟ ହେଇଛି, ମଲ୍ଟି ପ୍ରୋଜେକ୍ଟ ହେଇଛି, ତା ସଙ୍ଗେ ସଙ୍ଗେ ସୋଲାର ପ୍ରୋଜେକ୍ଟ ହେଇଛି, ବିଗତ ସରକାରଙ୍କ ସମୟରେ କୌଣସି ଟଙ୍କା ପଇଠ କରୁନଥିଲେ। ଆମେ ସମସ୍ତ ଟଙ୍କାକୁ ପଇଠ କରିବା ପାଇଁ ବି ଏ ଚିଠି ମାଧ୍ୟମରେ ଆମେ ଆମର ବିଭାଗକୁ, କଲେକ୍ଟରଙ୍କୁ ଆମେ ଜଣେଇ ଦେଇଛୁ। ଏଥିପାଇଁ ପଞ୍ଚାୟତର ସମସ୍ତଙ୍କର ଚିନ୍ତା ରହୁଥିଲା, ଲୋକଙ୍କର ବି ଚିନ୍ତା ରହୁଥିଲା ଏବଂ ସମୟ ସମୟରେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ବହୁତ ହଇରାଣ କରୁଥିଲେ। ତ ଏ ସମସ୍ୟା ଦୂର ହବ, ଲୋକ ପାଣି ପାଇପାରିବେ, ସେଥିପାଇଁ ବିଗତ ଦିନର ପଇସା, ଗତ ସରକାରଙ୍କର ବି ଯୋଉଟା ଲାଇବିଲିଟି ଅଛି ସେ ପଇସା ଏବଂ ବର୍ତ୍ତମାନ ବି ଯେତେ ମେଗା ପ୍ରକଳ୍ପ ଚଲିବ, ଅନ୍ୟ ପ୍ରକଳ୍ପ ଚଲିବ, ତାର ପଇସା ବି ଆମେ ପଠେଇ ଦେଇଛୁ ଏବଂ ନୂତନ ଟ୍ୟୁବୱେଲ କରିବେ ତା ପାଇଁ ବି ଆମେ ବ୍ୟବସ୍ଥା କରିଛୁ। ଏବଂ ତା ବ୍ୟତୀତ ବି କୌଣସି ଜାଗାରେ ଅସୁବିଧା ଯଦି ଦେଖାଯାଏ, ତାହେଲେ ଆମେ ଟେଙ୍କର ମାଧ୍ୟମରେ ବି ସେ ପ୍ରକାର ଏମ୍ପାୱାର କରିଛୁ କଲେକ୍ଟରଙ୍କୁ, ବିଭାଗକୁ, ସରପଞ୍ଚକୁ ଯେ ସେମାନେ ଟେଙ୍କର ମାଧ୍ୟମରେ ବି ପାଣି ଯୋଗେଇ ଦେବେ। ଏ ବ୍ୟବସ୍ଥା ଦୃଷ୍ଟିରୁ ଏ ସରକାର ଅତି ଗୁରୁତ୍ୱର ସହିତ ବିଚାରକୁ ନେଇ ଏ ପ୍ରକାର ବ୍ୟବସ୍ଥା କରିଛନ୍ତି। ସେ ବିଷୟ ଆପଣ ଜନସାଧାରଣଙ୍କୁ ଜଣାଇବାର ଆବଶ୍ୟକତା ଅନୁଭବ କରି ଆପଣ ନିଶ୍ଚିତ ଭାବରେ ଅବଗତ କରିବେ ବୋଲି ମୋର ବିଶ୍ୱାସ। ଆମେ ଯୋଉଠି ବି ଜଳ କଷ୍ଟ ଅଛି, ଜଳ କ୍ଲିଷ୍ଟ ଅଛି, ସେଇ ଅଞ୍ଚଳର ତାଲିକା କଲେକ୍ଟର ମାନଙ୍କ ପାଖରେ ଅଛି, RWSS department ପାଖରେ ଅଛି। ଯଦି ବି କୌଣସି ତା ବ୍ୟତୀତ ବି ଅଧିକ ଯଦି କୋଉଠି କ୍ରାଇସିସ୍ ଦେଖାଯିବ, ଆମେ ଜଳର ଅଧିକ ଆବଶ୍ୟକ ଆମେ ଅନୁଭବ କରୁଛୁ, ତାହେଲେ ସେମାନେ ବି ଆମର ବିଭିନ୍ନ ସମୟରେ ଆମର ଗ୍ରିଭାନ୍ସ ଅଛି, ଅଫିସକୁ ଯାଇକିନା ବି ଜଣେଇ ପାରିବେ, ବିଡ଼ିଓକୁ ଜଣେଇ ପାରିବେ, RWSS ଜେଇଙ୍କୁ ଜଣେଇ ପାରିବେ, କଲେକ୍ଟରଙ୍କୁ ବି ଜଣେଇ ପାରିବେ ଏବଂ ସେମାନଙ୍କ ସମସ୍ୟାକୁ ଆମେ ନିଶ୍ଚିତ ଭାବରେ ଦୂର କରିବୁ। ଏଥିରେ ଆଉ ଟିକେ ମୁଁ ଟିକେ ଯୋଡ଼ିବା ପାଇଁ ବି ପ୍ରୟାସ କରୁଛି। ଏ ଭିତରେ ଆମେ ଡିଟେଲ ରିପୋର୍ଟ ବି ଆମେ ବିଧାନସଭା ଆରମ୍ଭ ହେବା ଆଗରୁ ଆମେ ଓଡ଼ିଶାର 4.5 କୋଟି ଲୋକଙ୍କର ମୋ ଭିତରେ ଯୋଉ ଅଛି, ଗ୍ରାମୀଣ ବିକାଶର ବ୍ୟବସ୍ଥାର ଭିତରେ ଯୋଉଟା ଅଛି, ଆମେ ସମସ୍ତଙ୍କ ରିପୋର୍ଟକୁ ସଂକଳନ କରୁଛୁ। ଆମେ ଆଉ ଟିକେ ବି ଡେପ୍ଥକୁ ଯାଉଛୁ ଯେ 10 ବର୍ଷ ଗଲା ପରେ ଗୋଟେ ଡିପୱେଲ ଯୋଉଟା ସାଲାଇନ୍ ଏରିଆ ଅଛି, ପୂର୍ବ ଅଞ୍ଚଳ ଅଛି, ସେ ପୂର୍ବ ଅଞ୍ଚଳଟା ସାଲାଇନ୍ ପାଣି ଥିବା ଦୃଷ୍ଟିରୁ 10 ବର୍ଷ ଗଲା ବେଳେ ଆପଣ ମଧୁର ଜଳକୁ ସରିଯାଉଛି ଏବଂ ସାଲାଇନ୍ ପାଣି ହେଇଯାଉଛି। ଏ ଭିତରେ ଆଜି ଯୋଉ ଆମେ ବସିଥିଲୁ, ମୋ ବିଭାଗ ବସିକିନା ନିଷ୍ପତ୍ତି ନେଲୁ ଯେ ଆମେ ଅଧିକ ଆଡ଼ିବନ୍ଧ ତିଆରି କରିବା, ୱେବ୍ ତିଆରି କରିବା, ଏ ପ୍ରକାର ନିଷ୍ପତ୍ତି ନେଇଛୁ ଯେ ଗ୍ରାଉଣ୍ଡ ୱାଟର ବି କେମିତି ରିଚାର୍ଜ ହେଇପାରିବ, ଏ ପ୍ରକାର ବ୍ୟବସ୍ଥାରେ ଆଜି ନିଷ୍ପତ୍ତି ହେଇଛି। ପଇସା ଆମ ପାଖରେ ଅଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସମ୍ମିଶ୍ରଣରେ ଏ ଖର୍ଚ୍ଚ ହେଉଛି। ଆମର ଯେତେ ଗୁଡ଼ିଏ ଏଜେନ୍ସି ଅଛନ୍ତି, ପାଖାପାଖି 35ଟା ଖଣ୍ଡେ ଏଜେନ୍ସି କାମ କରୁଛନ୍ତି।
35 କାମ କରୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ବି ସିଙ୍ଗିଲ ପ୍ରୋଜେକ୍ଟ ଅଛି, ମଲ୍ଟି ପ୍ରୋଜେକ୍ଟ ଅଛି, ଯେଉଁଟାକି ସୋଲାର ମାଧ୍ୟମରେ ସେମାନେ କାମ କରୁଛନ୍ତି। ଏ ପ୍ରକାର ବି ବହୁତ ଗୁଡ଼ିଏ ଏଜେନ୍ସି କାମ କରୁଛନ୍ତି। ତାରି ମାଧ୍ୟମରେ ଲୋକଙ୍କୁ ଆମେ ପାଣି ଯୋଗାଉଛୁ। ସରକାର ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଭାରତୀୟ ଜନତା ପାର୍ଟି 75,000 କିଲୋମିଟର ରାସ୍ତା ତିଆରି କରିବ। ସେ ଭିତରୁ ଆମର ବିଭିନ୍ନ ବିଭାଗର ରାସ୍ତା ଅଛି, ସମସ୍ତେ ସମସ୍ତଙ୍କ ବିଭାଗର ରାସ୍ତା କରିବେ। ସବୁଠାରୁ ବଡ଼ କଥା ହେଲା, ବିକଶିତ ଗାଁ ବିକଶିତ ଓଡ଼ିଶାର ଆମେ ରାସ୍ତାର ପରିମାଣକୁ ଅଧିକ କରୁଛୁ। ଯୋଉଠି ରିମୋଟ ଏରିଆ ଅଛି, ରିମୋଟ ଏରିଆରେ ଆମେ ରାସ୍ତା କରିବୁ। ପିଏମ୍ ଜନମନ ଯୋଉଟା ପିଭିଟି ଏରିଆ ଅଛି, ପ୍ରିମିଟିଭ ଟ୍ରାଇବ ଏରିଆ ଅଛି, ସମସ୍ତ ରାସ୍ତାକୁ ପିଚୁ ରାସ୍ତାରେ ସଂଯୋଗ କରାଯିବ। ସେ 50 ସଂଖ୍ୟା ବି ହଉ, 40 ସଂଖ୍ୟା ବି ହଉ, ଯଦି ଗାଁ ଅଛି, ସେ ଗାଁକୁ ଆମେ ରାସ୍ତାରେ ସଂଯୋଗ କରିବୁ। ପିଏମ୍ଜିଏସ୍ୱାଇ 4ରେ ଆମେ 500 250 ଜନସଂଖ୍ୟା ବିଶିଷ୍ଟକୁ ନଉଛୁ। କ୍ଲଷ୍ଟରରେ ଯଦି 50 ସଂଖ୍ୟା ବି ରହିଲା, 500 ମିଟରରେ ଆମେ ତାକୁ ବି କଭର କରିବୁ। ସେ ଦୃଷ୍ଟି ନେଇକିରା ରାସ୍ତାର ଆହୁରି ଆମେ ସୁଦୃଢ଼ୀକରଣ କରିବା ସହିତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମିଶ୍ରଣରେ ଅନେକ ଗୁଡ଼ିଏ ସମସ୍ୟା ଦୂର ହେଇପାରିବ ବୋଲିକା ମୁଁ ହୃଦବୋଧ ହେଉଛି। ନାଇଁ, ତାର ଦେଖନ୍ତୁ, ମୁଁ କହିଦେଇଛି ଯେ ଟେଲ୍ ଏରିଆ ସବୁ କଥା ମୁଁ କହିଦେଇଛି। ଯେଉଁ ହାବିଟେସନ ଅଛି, ଆପଣଙ୍କ ସ୍କୁଲ ପ୍ରେମିସେସ୍ ଅଛି, ଅଙ୍ଗନବାଡ଼ି ପ୍ରେମିସେସ୍ ଅଛି, ତା ସାଙ୍ଗେ ସାଙ୍ଗେ ବି ଆହୁରି ଆଉ ଆମର କୋଉଠି ଦରକାର ପଡୁଛି, ଲୋକଙ୍କର ସମସ୍ୟା ଲୋକ ହିଁ ତିଆରି କରିବେ, ଲୋକ କହିବେ, ଆମେ କରିବୁ।